ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରକାର ନିଯୁକ୍ତି ବାହାରିଛି। ତେଣୁ ଏ ଯେଉଁ ନିଯୁକ୍ତି ବାହାରିଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇଦେବି ଏବଂ ଏହାର କ୍ରାଇଟେରିଆ ସବୁ କ'ଣ କ'ଣ ରହୁଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବଂ ତା ସହିତ ନିଜ ଡିଷ୍ଟ୍ରିକ୍ଟ ତରଫରୁ ବାହାରୁଥିବା ବିଭିନ୍ନ ପ୍ରକାର ନିଯୁକ୍ତିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ତେଣୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ requirement 2024, apply offline for warden and peon post। Salary କେତେ ରହୁଛି ଆପଣଙ୍କ? ସାଲାରୀ ରହୁଛି 21,075 ସାଲାରୀ ରହୁଛି। ଏଇ ଯେଉଁ ପୋଷ୍ଟ ବାହାରିଛି, ଆପଣମାନେ କ'ଣ କରିବେ? ଅଫଲାଇନ୍ ମୋଡ଼୍ରେ ହେବ। ତେଣୁ ମୁଁ ଆପଣମାନଙ୍କୁ ଏହାର ସବୁ କ୍ରାଇଟେରିଆ କ'ଣ କ'ଣ ରହୁଛି ଜଣେଇଦେବି। ତେଣୁ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଦେଇଛି ସବୁ। ଦେଖନ୍ତୁ, ଦେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ୱାରମେଣ୍ଟ 24 ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଟାଇପ୍ ଅଫ୍ ଜବ୍ ହେଉଛି, ଏଟା ହେଲା କଣ୍ଟ୍ରାକ୍ଚୁଆଲ୍ ଜବ୍। ତେଣୁ କ୍ୟାଟେଗୋରୀ ହେଉଛି ଓଡ଼ିଶା government job। Name of post, total ଦୁଇଟା ପୋଷ୍ଟ ବାହାରିଛି, ଗୋଟେ ୱାର୍ଡେନ୍ ପୋଷ୍ଟ, ଗୋଟେ ପିଅନ୍ ପୋଷ୍ଟ ବାହାରିଛି। ସେଇଭଳି ଦେଖିବା, ଦେଇଛି ଆପ୍ଲିକେସନ୍ ମୋଡ଼୍। ଏ ଯେଉଁ ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର କ'ଣ ହେବ? ଅଫଲାଇନ୍ ମୋଡ଼୍ରେ ହେବ। ଯେଉଁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲିକେସନ୍ ପ୍ରିଣ୍ଟ କାଢ଼ିକି, ସବୁ ଫର୍ମ ଭରିକି ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଦେଖିବା କିଏ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। Who can apply ଦେଇଛି, ମେନସନ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଅଲରେଡ଼ି। ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ବାହାରିଛି ପୋଷ୍ଟଟା, ସେଇ ଡିଷ୍ଟ୍ରିକ୍ଟର ସେମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା। ଏହାର ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ ରହୁଛି 24 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କେବେ? 24 ଫେବୃଆରୀ 2024 ଲାଷ୍ଟ ଡେଟ୍ ରହୁଛି। ଦେଖିବା ନେକ୍ସଟ କ'ଣ ଦେଇଛି। ଜେଣ୍ଡର ଦେଇଛି, both male and female apply କରିପାରିବେ। ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। Candidate should have completed 10th ବା BA BSc pass କରିବା ଦରକାର। ତେଣୁ ଏଇ ଯେଉଁ ପୋଷ୍ଟ ବାହାରିଛି, ଯଦି ଆପଣମାନେ ଏଇସବୁ କ୍ୱାଲିଫିକେସନ୍ ରହିଛି, ତେଣୁ ଆପଣମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିବା ଏଜ୍ ଲିମିଟ୍ କେତେ କେତେ ରହିଛି ଦେଖିବା। As per requirement notification, candidate age limit as minimum ଆପଣଙ୍କର 21 ହେଇଥିବା ଦରକାର, ମ୍ୟାକ୍ସିମମ୍ 60 ହେଇଥିବା ଦରକାର। ତେଣୁ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ସେଇଭଳି ଦେଖିବା ଏଜ୍ ରିଲାକ୍ସେସନ୍ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। OBC ପାଇଁ ରହିଛି 3 ବର୍ଷ, SC, ST, PWD 5 ବର୍ଷ, ଏକ୍ସ ସର୍ଭିସ୍ ମାନେ କେତେ 5 ବର୍ଷ ରହିଛି, PWD plus SC, ST ପାଇଁ 15 ବର୍ଷ। କ'ଣ କରେ ସାଲାରୀ ପେ କେତେ ଆପଣ ସାଲାରୀ ପେ ରହୁଛି ଆପଣମାନଙ୍କର 21,175 ରହୁଛି ୱାର୍ଡେନ୍ ପାଇଁ, ଆଉ ପିଅନ୍ ପାଇଁ 7,500 ରହୁଛି ପର୍ ମନ୍ଥ ରହୁଛି। ସେଇଭଳି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Select candidate selected by the process of mark basis। ଆପଣମାନଙ୍କ କ୍ୟାରିୟର ବେସିସ୍ ମାର୍କ ହେବ, ଆପଣମାନେ ମାର୍କ ଅନୁସାରେ ସିଲେକ୍ସନ୍ ହେବେ। ଦେଖିବା ଆପ୍ଲିକେସନ୍ ଫି କେତେ ରହୁଛି। Application fee for general candidate free ରହୁଛି, EWS candidate free ରହୁଛି, OBC ପାଇଁ ଫ୍ରି ରହୁଛି, PHD candidate ପାଇଁ ଫ୍ରି ରହୁଛି, ଫର୍ SC candidate ପାଇଁ ନୋ ଫି, ଆପଣମାନଙ୍କ ପାଇଁ ରହୁଛି ଫ୍ରି, କୌଣସି ଚାର୍ଜେସ୍ ପଡ଼ୁନାହିଁ। କ'ଣ କରିବା ଦେଖିବା ନେକ୍ସଟ କ'ଣ ଦେଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ ମାଗି ଦେଖିବା। ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ମାଗିଛି, ଜଣେ ମାର୍କସିଟ୍ ମାଗିଛି, +2 ସାର୍ଟିଫିକେଟ୍ ମାର୍କସିଟ୍ ମାଗିଛି, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ମାଗିଛି, କାଷ୍ଟ ସାର୍ଟିଫିକେଟ୍ ମାଗିଛି, ଆଧାର କାର୍ଡ଼ ମାଗିଛି, ରେସିଡେଣ୍ଟ ମାଗିଛି, certificate of experience in hospital management ମାଗିଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ମାଗିଛି, self attested passport size photo ମାଗିଛି। ସବୁ କ'ଣ ଦେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ରିକ୍ୱାରମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ କରିଦେଇଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ କେବେ ରହୁଛି? 24 ଲାଷ୍ଟ ଡେଟ୍ ରହୁଛି। ତେଣୁ କ'ଣ କରିବା ଦେଖନ୍ତୁ, ଏ ଦେଇଛି PDF notification, ଏହାପରେ ଆପଣ କ୍ଲିକ୍ କରିବେ। ଯଦି ଆପଣମାନେ PDF ପାଇବା ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠାରେ ଆପଣ ଜଏନ୍ ହେଇକି ଏ PDF ପାଇପାରିବେ। ଏଇ ଯେଉଁ ଜବ୍ ବାହାରିଛି କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଦେଖନ୍ତୁ, ବାହାରିଛି ମାଲକାନ ଡିଷ୍ଟ୍ରିକ୍ଟ ତରଫରୁ, ଗନ୍ଧିପାଲି ଡିଷ୍ଟ୍ରିକ୍ଟ ତରଫରୁ, ଗନ୍ଧିପାଲି ମାଲକାନ ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି। ତେଣୁ ଦେଖନ୍ତୁ, ୟାର ପୋଷ୍ଟାଲ ଆଡ୍ରେସ୍ ଦେଇଦେଇଛି। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଇ ଆଡ୍ରେସ୍ ଦେଇକି ଆପ୍ଲାଏ କରିବେ। ଦେଖନ୍ତୁ, ଦେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗନ୍ଧିପାଲି, near government ITI, district ହେଲା ମାଲକାନଗିରି, ପିନ୍କୋଡ଼୍ ଦେଇଛି 764045 ଦେଇଛି। ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ 24/2/2024 ଦେଉଛି। ଆଉ ତେଣୁ ଯେଉଁ ପିଲାମାନେ ଆପ୍ଲାଏ କରିବେ, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବ। ଅଲରେଡ଼ି ମୁଁ ଏହାର ସବୁ କି ପଏଣ୍ଟ କହିଦେଇଛି।
ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଇଛି। ତେଣୁ ଟୋଟାଲ୍ ଦେଖନ୍ତୁ କେତେଟା ପୋଷ୍ଟ ରହିଛି। ଗୋଟେ ପୋଷ୍ଟ ରହିଛି ଅଲି ଫିମେଲ୍ ପାଇଁ। ସାଲାରୀ ରହିଛି 21,175। ଏଜ୍ ମାଗି 30-60 ଏଜ୍ ମାଗିଛି। ଯଦି ଆପଣମାନେ BA BSc pass କରିଥିବେ, ତା ସହିତ ଯଦି ଆପଣମାନଙ୍କର hostel management 2 years experience, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା ଦେଇଦେଇଛି। ଆପଣମାନେ କ'ଣ କରିବେ? ଆପ୍ଲିକେସନ୍ ଫର୍ମଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେଇକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିଦେବେ। ଏ PDF ପାଇବାକୁ ଗଲେ ମୁଁ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଜଏନ୍ ହେଇକି ଏ PDF ପାଇପାରିବେ। ତେଣୁ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Thank you.